ସାରା ଦେଶରେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ଚାଷୀ ହତ୍ୟାକାଣ୍ଡକୁ ନେଇ ଆଜି ଅକ୍ଟୋବର 3 ତାରିଖକୁ କଳା ଦିବସ ଭାବେ ପାଳନ କରାଯାଉଥିବା ବେଳେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କେନାଢିପା ଭାଗ୍ୟଲକ୍ଷ୍ମୀ ସଂଗଠନ ତରଫରୁ କେନାଢିପା ଯାତ୍ରା ମଣ୍ଡପରେ ମଧ୍ୟ କଳା ଦିବସ ପାଳନ କରାଯାଇଥିଲା। ସଂଗଠନର ସଭାପତି ତ୍ରିଲୋଚନ ପଟେଲ ଉକ୍ତ ସଭାରେ ସଭାପତିତ୍ୱ କରିଥିବା ବେଳେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଆବାହକ ଅଶୋକ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲକ୍ଷ୍ମୀପୁରରେ ଚାଷୀଙ୍କ ପ୍ରତି ହୋଇଥିବା ଅତ୍ୟାଚାର ବିଷୟରେ ଆଲୋକପାତ କରିଥିଲେ। କେନାଢିପା ଏବଂ ମହଦା ପଞ୍ଚାୟତର ଶତାଧିକ ଚାଷୀ ମୁଣ୍ଡରେ କଳାଫିତା ବାନ୍ଧି ହାତରେ ପ୍ଲାକାର୍ଡ ଧରି ସଭାରେ ପ୍ରତିବାଦ କରିଥିଲେ। ସଭା ପ୍ରାରମ୍ଭରେ ଲକ୍ଷ୍ମୀପୁର ଖେରିରେ ପ୍ରାଣ ହରାଇଥିବା ଚାଷୀଙ୍କ ସ୍ମୃତିରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବୈଠକରେ ଏମ୍ଏସ୍ପି ବୃଦ୍ଧି, ଜମିକୁ ଜଳସେଚନ, ଚାଷୀକୁ ପ୍ରତ୍ୟେକ ମାସ 10,000 ଟଙ୍କାର ପେନ୍ସନ୍, ବିଦ୍ୟୁତ୍ ବିଲ୍ର ସଂଶୋଧନ, ପ୍ରାଇଭେଟ୍ ବୀମା କମ୍ପାନୀ ହଟାଇବା ବିଭିନ୍ନ ପ୍ରକାରର ଦାବି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସରପଞ୍ଚ କଲ୍ୟାଣୀ ନାୟକ, ତରୁଣୀ ନାୟକ, ସଂଗଠନର ସମ୍ପାଦକ ରାଜକିଶୋର ବେହେରା, ରାଜେଶ ନାୟକ, ହରେଶ ପଟେଲ, ଅଲେଖ ପଟେଲ, ବୀରେନ୍ଦ୍ର ପଟେଲ, ପିଣ୍ଟୁ ନାୟକ, ସୁଶୀଲ ପଟେଲ, ପ୍ରଭାତ ନାୟକ, ପ୍ରକାଶ ନାୟକ, ସୀମନ୍ତ ସାହୁ, ଦିଲୀପ ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।